ଦର୍ଶକ ବନ୍ଧୁ, ଆଜି ମୁଁ ଓଡ଼ିଶାରେ ପୁଅଙ୍କ ତୁଳନାରେ ଝିଅ କେତେ ଅଛନ୍ତି, ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଶରେ ପୁଅଙ୍କ ଅନୁପାତରେ ଝିଅ ସଂଖ୍ୟାରେ କେରଳ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଓଡ଼ିଶାରେ ପ୍ରତି 1000 ପୁଅରେ 925 ଝିଅ ଅଛନ୍ତି। ଗ୍ରାମାଞ୍ଚଳରେ ଏହି ସଂଖ୍ୟା 928 ଥିବାବେଳେ ସହରାଞ୍ଚଳରେ 907 ଅଛି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ପ୍ରକାଶିତ ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମ ରିପୋର୍ଟ 2020ରୁ ଏହି ସୂଚନା ମିଳିଛି। ରାଜ୍ୟରେ 2018ରୁ 20 ମସିହା ମଧ୍ୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ରାଜ୍ୟରେ କନ୍ୟାରତ୍ନ ଓ କନ୍ୟା ଭ୍ରୂଣ ହତ୍ୟା ରୋକିବା ଭଳି ପଦକ୍ଷେପ କାର୍ଯ୍ୟକ୍ରମ ଜାରି ରହିଛି। ତଥାପି ରାଜ୍ୟରେ ପୁଅଙ୍କ ତୁଳନାରେ ଝିଅ ସଂଖ୍ୟା କମ୍, ଯାହାକି ଚିନ୍ତାଜନକ ବିଷୟ। ଏବେ ବି ସମାଜରେ ଲୋକଙ୍କ ଭିତରେ ଝିଅ ଜନ୍ମକୁ ବୋଝ ବୋଲି ଭାବୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କନ୍ୟାରତ୍ନ ଓ କନ୍ୟା ଭ୍ରୂଣ ହତ୍ୟା ରୋକିବା ଦିଗରେ ଆହୁରି ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ବଢ଼ିଯାଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ଲିଙ୍ଗଗତ ଜନ୍ମଗତ ସନ୍ତୁଳନତା ସମ୍ବନ୍ଧୀୟ 2 ଦିନିଆ କର୍ମଶାଳାରେ ଡକ୍ଟର ପାଣିଗ୍ରାହୀ କହିଛନ୍ତି, କେରଳରେ 974 ଝିଅ ଥିବାବେଳେ ଓଡ଼ିଶାରେ 925 ରହିଛନ୍ତି। କେରଳ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଓଡ଼ିଶା ପଛକୁ ଛତିଶଗଡ଼ରେ ଏହି ସଂଖ୍ୟା 958 ରହିଛି। ହିମାଚଳ ପ୍ରଦେଶରେ 950, ପଶ୍ଚିମବଙ୍ଗରେ 937 ଏବଂ ଆନ୍ଧ୍ରପ୍ରଦେଶରେ 926 ରହିଛି। ସବୁଠାରୁ କମ୍ ଝିଅ ଉତ୍ତରାଖଣ୍ଡରେ ଅଛନ୍ତି। ସେଠାରେ ପ୍ରତି 1000 ପୁଅରେ ମାତ୍ର 877 ଝିଅ ଅଛନ୍ତି। 2018-20 ମସିହାରେ ରାଜ୍ୟରେ ପ୍ରତି 1000 ପୁଅରେ 925 ଝିଅ ଅଛନ୍ତି। ତେବେ 2016-18 ମସିହାରେ ଏହି ଅନୁପାତ ଥିଲା 948। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। 1000 ପୁଅଙ୍କ ତୁଳନାରେ ଝିଅଙ୍କ ହାର କମ୍ ରହିଛି। ନୟାଗଡ଼ରେ 811, ଢେଙ୍କାନାଳରେ 865, ସୋନପୁରରେ 880, ଅନୁଗୁଳରେ 885, ଜଗତସିଂହପୁରରେ 897, କେନ୍ଦ୍ରାପଡ଼ାରେ 898 ଝିଅ ରହିଛନ୍ତି। କର୍ମଶାଳାରେ ଏନ୍ଏଚ୍ଏମ୍ ଏମ୍ଡି ଡକ୍ଟର ବୃନ୍ଦା ଡି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଏନ୍ଡିଏଫ୍ ଓଡ଼ିଶା ମୁଖ୍ୟ ନଦୀନ ନୁରୁ, ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ସରୋଜ ସାମଲ ପ୍ରମୁଖ ନିଜ ମତ ରଖିଥିଲେ। ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟା ଏବଂ ଲୋକଙ୍କ ମାନସିକତାରେ ପରିବର୍ତ୍ତନ, ତୃଣମୂଳ ସ୍ତରରେ ପିସି ଆଣ୍ଡ ପିଏନ୍ଡିଟି ଆଇନକୁ କଡ଼ାକଡ଼ି କରିବା, ନାରୀ ଶିକ୍ଷା ବଢ଼ାଇବା, ସ୍ୱାସ୍ଥ୍ୟ ନୀତିରେ ପରିବର୍ତ୍ତନ ଆଣିବା, ଗ୍ରାମାଞ୍ଚଳରେ ଆଶାଙ୍କୁ ଦାୟିତ୍ୱ ଦେବା ଆଦି ଉପରେ ମତ ପ୍ରକାଶ ପାଇଥିଲା। ବୁଧବାର ପରିବାର ନିୟୋଜନ କ୍ଷେତ୍ରରେ ନୂଆ ପଦ୍ଧତିକୁ ଅନୁସରଣ କରି 2030 ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ଉପରେ ଆଲୋଚନା ହେବ। ସେଥିରେ ସେକ୍ସ ଏଜୁକେସନ ଉପରେ ଆଲୋଚନା ହେବ। ବର୍ତ୍ତମାନ ମହିଳାଙ୍କ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଛି। ଏହି କ୍ଷେତ୍ରରେ ପୁରୁଷଙ୍କ ଅଧିକ ଅସ୍ତ୍ରୋପଚାରକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଯୁବ ସମାଜକୁ ଏହି କ୍ଷେତ୍ରରେ ସାମିଲ କରାଯାଇପାରିନି। ଅତ୍ୟାଧୁନିକ ଉପାୟରେ ପରିବାର ନିୟୋଜନ କରିବାର ହାର ଦେଶରେ 56% ରହିଥିବା ବେଳେ ଓଡ଼ିଶା 48% ରହିଛି। ଏହା ବ୍ୟତୀତ 25 ଶତକଡ଼ାରୁ 26 ଶତକଡ଼ା ଦମ୍ପତି ପାରମ୍ପରିକ ପଦ୍ଧତିରେ ପରିବାର ନିୟୋଜନ ଉପାୟରେ ଅବଲମ୍ବନ କରୁଛନ୍ତି। ତେଣୁ ଏହି ଉପାୟ ପାଇଁ ବିଭିନ୍ନ ସମୟରେ ପରିବାର ନିୟୋଜନ ଉପାୟ ସଫଳ ହୋଇପାରୁନି ଏବଂ ପ୍ରସୂତିଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ଟୋଟାଲ ଫର୍ଟିଲିଟି ରେଟ୍ 1.8ରୁ କମାଇବା ଉପରେ ଧ୍ୟାନ ଦିଆଯିବ। ଆଉ ନୂଆ ଉପାୟରେ ଦିଆଯାଉଥିବା ଅନ୍ତରା ଇଞ୍ଜେକ୍ସନ ଶୁଭାରମ୍ଭ ହେବ। ଅନ୍ୟପଟରେ ଓଡ଼ିଶାରେ 2019-20 ମସିହାରେ ଜନ୍ମ ହୋଇଛନ୍ତି 6,32,591 ଶିଶୁ। ସେଥିରୁ 3,26,056 ପୁତ୍ର ରହିଥିବା ବେଳେ 3,06,535 ଝିଅ ଅଛନ୍ତି। 2020-21ରେ 6,35,693 ଶିଶୁଙ୍କ ମଧ୍ୟରୁ 3,28,394 ପୁତ୍ର ଓ 3,07,299 ରହିଛନ୍ତି। 2021-22 ମସିହା ମେ ସୁଦ୍ଧା 6,23,672 ଶିଶୁଙ୍କ ଭିତରୁ 3,21,728 ପୁତ୍ର ଓ 3,01,944 କନ୍ୟା ଜନ୍ମ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।